ଜୟ ଜଗନ୍ନାଥ। କାହ୍ନୁଚରଣଙ୍କ ରଚିତ ଉପନ୍ୟାସ ହା ଅନ୍ନ, ଅଧ୍ୟାୟ 13। ଜମିଦାର ପଶୁପତି ବାବୁଙ୍କର କଚେରୀ ଘର। ନରିପୁର ଗାଁର ନିରୀହ ନିରାଶ୍ରୟ ପ୍ରଜାଗୁଡ଼ିକ ଭୋକିଲା ପେଟରେ ଜ୍ୟେଷ୍ଠମାସର ଉଦୁଉଦିଆ ଦ୍ୱିପ୍ରହରର ଝାଳବୁହା ଝୋଲାମରା ଖରା ସମୁଦ୍ର ପାରି ହେଇ କେତେ ଆଶା ଭରସା କରି ଅଧାମଲା ପିଲାଛୁଆଙ୍କୁ ଆଶା ମୁଖରେ ବସାଇ ଦେଇ ସାତକୋଶ ବାଟ ଧାଇଁ ଆସିଛନ୍ତି। ଖରା ତାଉ କମି ଆସିଲାଣି। ତତଲା ଭୂଇଁର ଉତ୍କ୍ଷିପ୍ତ ଉତ୍ତାପର ଗୁଳୁଗୁଳିରେ ଦେହ ଜଳିଯାଉଛି। ଆଗରେ ଜମିଦାରଙ୍କର ସାତସେଣିଆ ଉଚ୍ଚ ମହୁଡ଼ମରା କଚେରୀ। ହତା ଭିତରେ ଆମ୍ବ, ନଡ଼ିଆ, ଜାମୁ ଗଛଗୁଡ଼ିକ ଘରକୁ ବେଢ଼ି ରହିଛି। ପୁରୁଷେ ଉଚ୍ଚ ପଥର ପାଚେରୀର ଭିତର ପାଖର ଗଛ ଦେହରୁ ଖଣ୍ଡେ ଖଣ୍ଡେ ଡାଳ ପାଚେରୀ ଏପାଖକୁ ଝୁଙ୍କି ପଡ଼ିଛନ୍ତି। ପାଖରେ ଆଉ ଗଛ ବୃକ୍ଷ ନାହିଁ। ଡାକେ ବାଟ ଛାଡ଼ି ରାହାଙ୍ଗ ଗାଁ। ଦଉଡ଼ି ଦଉଡ଼ି ଆସି କ୍ଳାନ୍ତ ହୋଇପଡ଼ିଛନ୍ତି। କଚେରୀ ପାଖ ଛାଡ଼ି ଛାଇ ଆଶ୍ରା ଲୋଡ଼ି ଗାଁ ଭିତରକୁ ଯିବାକୁ ଆଉ ମନ ଡାକୁନାହିଁ, ଗୋଡ଼ ଚଳୁନାହିଁ। ମଧୁ ସ୍ୱାଇଁ ଦୀର୍ଘଶ୍ୱାସ ଛାଡ଼ି କହିଲା, ଆସ, ଏଇ ଗଛ ଛାଇରେ ବସି ଦମ୍ ନେବା। ଗୋପୀ ମହାରଣା କହିଲା, ଶୋଷରେ ହଂସା ଉଡ଼ୁଛି। ପାଣି ମୁନ୍ଦାଏ ନ ପିଇଲେ ପ୍ରାଣ ରହିବ ନାହିଁ। ଚାଲ, ସଦର ଦରଜାକୁ ଯାଇ ପାଣି ପିଇବାକୁ ମାଗିବା। ଭଗି ଜେନା କହିଲା, କାହାରି ତ ସ୍ୱର ଶବଦ ନାହିଁ। ବୁରୁନ୍ଦା କେଉଟ କହିଲା, ଆରେ ଖରାବେଳ, କିଏ କେଉଁଠି ଦମ୍ ନେଉଥିବେ, ଡାକିଲେ ଶୁଣିବେ ନାହିଁ। ଶେଷକୁ ସମସ୍ତେ ଉଠି ପାଚେରୀ କଡ଼େ କଡ଼େ ସଦର ଦରଜା ଆଡ଼େ ଚାଲିଲେ। ହତାଟା ତ କମ୍ ନୁହେଁ। ଏ ପାଖରୁ ଚାହିଁଲେ ଆର ପାଖରେ କେଉଁଠି ସରିଛି ଆଖି ପାଏ ନାହିଁ। ରଜାଘର, ଉଭା ଯେତେ ପୋତା ସେତେ, କିଏ କଳନା କରିବ? ସଦର ଦରଜା ବନ୍ଦ। ଭିତରୁ ତାଲା ପଡ଼ିଛି। ପାଣି ମୁନ୍ଦାଏ ପାଇଁ ନରିପୁର ଗାଁର ଲୋକେ ଯେତେ ରଡ଼ିଲେ, କେହି ଜବାବ ଦେଲେ ନାହିଁ। ହତା ମଝିରେ ସଦମ୍ଭରେ ଠିଆ ହୋଇ ରହିଥିବା କଚେରୀ ଘରକୁ ଆଶାମୁଖରେ ଚାହିଁବା ହିଁ ସାର ହେଲା। ଫାଟକ ପାଖରୁ ଛୋଟ ପକ୍କା ରାସ୍ତାଟି ସିଧା ହୋଇ କଚେରୀ ପିଣ୍ଡା ତଳକୁ ଲମ୍ବିଯାଇଛି। ଦୁଇ ପାଖରେ ଦୁଇଧାଡ଼ି ଛୋଟ ଛୋଟ ନଡ଼ିଆ ଗଛ ଝୋଲା ମାରିଲା ପରି ଡାଳପତ୍ର ନୁଆଁଇ ରହିଛନ୍ତି। ଆଉ କାହାରି ଦେଖା ଦର୍ଶନ ନାହିଁ। ଜାଗାଟା ବଡ଼ ନିଛାଟିଆ ଲାଗୁଛି। ନରିପୁରର ଗରିବ ପ୍ରଜାଏ ପାଣି ମୁନ୍ଦାଏ ନ ପାଇ ସେଇ ଫାଟକ ପାଖରେ ଛାଇ ଜାଗା ଦେଖି ଗାମୁଛା ବିଛେଇ ପଡ଼ିଗଲେ। ଏ ଜାଗାଟା ଥିଲା କ'ଣ, ଆଜି ହେଇଛି କ'ଣ? ପଟ୍ଟନାୟକେ ଲୋକଙ୍କୁ ଅନାଥ କରି ମାନ ମହତ ରଖିବାକୁ ଭଲରେ ଭଲରେ 14 ପୁରୁଷର ଜନ୍ମମାଟି ଛାଡ଼ି ଲୋକଙ୍କୁ କନ୍ଦାଇ କନ୍ଦାଇ ଗଡ଼ଜାତରେ ପଶିଲେ। ତାଙ୍କ ସଙ୍ଗେ ସଙ୍ଗେ ଲକ୍ଷ୍ମୀ ଦେଶ ଛାଡ଼ି ଚାଲିଗଲେ। ସ୍ୱର୍ଣ୍ଣମୟୀ ଦେଶର ମାଟି ଉପରେ ବିଜାତୀୟ ପ୍ରତିବେଶୀ ଆସନ ମାଡ଼ି ବସିଲା। ଲୋକଙ୍କର ସବୁ ଓଜର ଆପତ୍ତି ଅଲିଅଲି ସରିଲା। ଲୋକଙ୍କର ଦୁଃଖ ସୁଖ ଆଉ କିଏ ବୁଝିବ? ପଟ୍ଟନାୟକଙ୍କ ବିନା କିଏ ନିଜ ଆଖିରୁ ଲୁହ ଗଡ଼ାଇ ନିଜ ହାତରେ ରଜା ପୁଅର ଆଖିରୁ ଲୁହ ପୋଛିବରେ? ପଟ୍ଟନାୟକେ ନା ପଶୁପତି ଘୋଷେ, କିଏ ଖାଇଲା ଥାଳିରେ ଭାତ ଆଣି ଭୋକିଲା ପ୍ରଜାର ପତରେ ଅଜାଡ଼ିବ? ପଟ୍ଟନାୟକେ ନା ଘୋଷେ, ଏକା ନାହିଁ ଦି'ଖଣ୍ଡ କାହାର? ଗରିବ ପ୍ରଜା ପାଇଁ କାହାର ମନ ଟାଣିବ? କାହାର ରକ୍ତ ଘାଣ୍ଟି ହେବ? ପୁଅ ଯେ ପଟ୍ଟନାୟକେ। ମାରିବେ ସେହି, ତାରିବେ ସେହି, ଭଲକୁ ସେହି, ମନ୍ଦକୁ ସେହି। ଏହି ସେ ପଟ୍ଟନାୟକ ବଂଶର ଉଆସ। ଓଡ଼ିଆ ପୁଅର ରକ୍ତ ଦେଇ ଗଢ଼ା। ଖରାଦିନେ ଏଠି ଜଳଛତ୍ର ବସୁଥିଲା। ଭୋକୀ ଶୋଷୀର ପାଟିରେ ଆଧାର ଦେବାକୁ ଖଞ୍ଜା ଥିଲା। ନାମ ଶୁଣି କେତେ ରାଜ୍ୟରୁ ଅତିଥି ଅଭ୍ୟାଗତ ଜମାଉତ ଦଳ ଆସି ପହଞ୍ଚୁଥିଲେ। ଆଜି ସେସବୁ ଲୁଚିଛି। ପ୍ରଜାଏ ସୁଦ୍ଧା ବସିବାକୁ ଖଣ୍ଡେ ଆସନ ପାଉନାହାନ୍ତି। ହେଲା କ'ଣ? ସବୁ ତ ସେହିପରି ଅଛି। ତେବେ ଅଭାବ କେଉଁ କଥାରେ? ସମସ୍ତେ ଜାଣନ୍ତି ଅଭାବ କ'ଣ। ପୂରଣ କରିବାର ଶକ୍ତି ଯେପରି କାହାରି ନାହିଁ। 1803 ସାଲର କଥା। ମରହଟ୍ଟାମାନେ ତୃତୀୟ ମରହଟ୍ଟା ସମରରେ ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହେଲେ। ଗୋଟିଏ ନୂଆ ସରକାର ଓଡ଼ିଶାର ରାଜଗାଦି ମାଡ଼ି ବସିଲା। ଶାସନର ପରିବର୍ତ୍ତନ। ଏତେ ବଡ଼ ଗୋଟାଏ ଦେଶରେ କେତେ ବିଶୃଙ୍ଖଳା ଘଟିବାର କଥା। ଏଣେ ଭିତରେ ଭିତରେ ବିଦ୍ରୋହର ସୂତ୍ରପାତ ହେଉଛି। ନୂଆ ସରକାର ଉପରେ ଲୋକଙ୍କର ଷୋଳପଣ ବିଶ୍ୱାସ ଆସିନାହିଁ। ରାଜନଅରର କୌଣସି ଧରାବନ୍ଧା ନିୟମ ନାହିଁ। ଜମିବାଡ଼ିର ସ୍ୱତ୍ୱ, ଜମିଜମାର ତାଲିକା କ'ଣ ଅଛି? କିପରି ସୂତ୍ରରେ କର ଧାର୍ଯ୍ୟ ହେବ, ସେ ସମ୍ବନ୍ଧରେ ନୂଆ ସରକାରଙ୍କର କିଛି ଜ୍ଞାନ ନାହିଁ। ସବୁ ନୂଆ କରିବାକୁ ହେବ। ଲୋକଙ୍କର ବିଶ୍ୱାସଭାଜନ ହେବାକୁ ପଡ଼ିବ। ରାଜତ୍ୱର ପ୍ରଥମ କେତେ ବର୍ଷ ସରକାରଙ୍କୁ ବଡ଼ ହଇରାଣ ହେବାକୁ ପଡ଼ିଲା। ବିଦ୍ରୋହ ଦମନ ସଙ୍ଗେ ସଙ୍ଗେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ କେତେ ଆଶାର ବାଣୀ ଶୁଣେଇବାକୁ ହେଲା। ଜମି ଜମିଦାରର କର ଧାର୍ଯ୍ୟ କରିବା ପାଇଁ ବର୍ଷକୁ ବର୍ଷ ବନ୍ଦୋବସ୍ତ ପରେ ବନ୍ଦୋବସ୍ତ କରାଗଲା। ଏଣେ କଚେରୀ ଅଦାଲତ ସ୍ଥାପନ। ଏଣେ କାମ ଚଳାଇବାକୁ ଶିକ୍ଷିତ ଲୋକ ଦରକାର। ଏ ଦେଶରେ ତ ଇଂରେଜୀ ଜାଣିବା ଲୋକ କେହି ନାହାନ୍ତି। ବାଧ୍ୟ ହୋଇ ବଙ୍ଗଦେଶରୁ ଲୋକଙ୍କୁ ଆଣିବାକୁ ହେଲା।
ବର୍ଷକୁ ବର୍ଷ ଜମିଦାରୀର କର ବଢ଼ିବାକୁ ଲାଗିଲା। ଲୋକଙ୍କର ଆପତ୍ତି ଶୁଣୁଛି କିଏ? ବୁଝୁଛି କିଏ? ବୁଝାଇ କହିବାକୁ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ନିଜ ସ୍ୱାର୍ଥ ସାଧନ ପାଇଁ କଳାକୁ ଧଳା ବୁଝାଇଲେ, ତିଳକୁ ତାଳ କରି କହିଲେ। ମରହଟ୍ଟା ଅତ୍ୟାଚାରିତ ଓଡ଼ିଆ ଆଶା କରିଥିଲା ତା'ର ଦୁଃଖ ଯିବ। କିନ୍ତୁ ଫଳ ହେଲା ଓଲଟା। ତା ମନର ବେଦନା, ପ୍ରାଣର ଭାଷା କେହି ବୁଝିପାରିଲେ ନାହିଁ। ଦୁଃଖ ପରେ ଦୁଃଖ ମାଡ଼ିଆସିଲା। ଆଖିରୁ ଲୁହ ଝରନ୍ତା କ'ଣ ଲହୁ ଝରିଲା। 1814 1815ର ଅନାବୃଷ୍ଟି ଫଳରେ ଓଡ଼ିଆ ଜମିଦାରମାନେ ରାଜସ୍ୱ ଦେଇପାରିଲେ ନାହିଁ। ସମସ୍ତେ ମିଶି ସରକାରଙ୍କଠାରେ ଆବେଦନ କଲେ। ଆବେଦନପତ୍ର ଲିଖିତ ହେଲା। ଶହ ଶହ ଓଡ଼ିଆ ସ୍ୱତ୍ୱାଧିକାରୀ ତହିଁରେ ସ୍ୱାକ୍ଷର କରି ଲୋକଙ୍କ ଦ୍ୱାରା ପତ୍ର କଲିକତା ସରକାରଙ୍କ ନିକଟକୁ ପଠେଇଲେ। ଆବେଦନପତ୍ର ଦାଖଲ କରାଗଲା। ଲୋକେ ବଡ଼ ଆଶା କରି ଫଳାଫଳ ପାଇଁ ଦେଶରେ ଚାହିଁ ରହିଛନ୍ତି। ଇଂରେଜ ସରକାର ନିଶ୍ଚୟ ସୁବିଚାର କରିବେ। କିନ୍ତୁ ହେଲା କ'ଣ? ଟୟନବି ସାହେବଙ୍କୁ ପଚାରିଲେ ସେ କହିପାରିବେ ହେଲା କ'ଣ? ଖଣ୍ଡିଏ ଆବେଦନପତ୍ର, ଓଡ଼ିଆର ଜୀବନ ମରଣ ସମସ୍ୟା। ଗଲା କୁଆଡ଼େ? ତା'ର ଖବର କେହି ଜାଣିଲେ ନାହିଁ। କି ରହସ୍ୟ ଅଛି ତହିଁରେ? ମହାତ୍ମା ଟୟନବି ସେ ରହସ୍ୟ ଭେଦ କରି ଦୁଃଖରେ ଓଡ଼ିଆ ପାଇଁ ଦିଓଟି ଦୀର୍ଘଶ୍ୱାସ ପକାଇଛନ୍ତି। ଟିକିଏ ଭୁଲ ପାଇଁ ଏ ଜାତି ଯେ ଚିରଦିନ କାନ୍ଦିବ, ସେ କଥା ସେ ସହଜ ଭାଷାରେ ସ୍ପଷ୍ଟ ଭାବରେ କହିଯାଇଛନ୍ତି। ଆହା, ଓଡ଼ିଆର ଜୀବନ ସେହି ଆବେଦନପତ୍ର ଖଣ୍ଡିକରେ ଚାପା ପଡ଼ିଗଲା। କିଏ ଚାପି ରଖିଲା? କାହିଁକି? କିନ୍ତୁ ଯେଉଁମାନେ ତାକୁ ଚାପି ରଖିଥିଲେ, ସେମାନେ ଜୟଯୁକ୍ତ ହେଲେ। ଉଦ୍ଦେଶ୍ୟ ସଫଳ ହେଲା। ଓଡ଼ିଆ ଆକାଶକୁ ଚାହିଁ ରହିଥିଲା ସତୃଷ୍ଣ ନୟନରେ। ଆଶା କରିଥିଲା ତା'ର ଭାଗ୍ୟକୁ ଅମୃତ ବର୍ଷିବ। କିନ୍ତୁ ବର୍ଷିଲା ବଜ୍ର। ସେ ଚମକି ଚାହିଁଲା। ସବୁ ତା'ର ସରିଛି। ତାର ବୀରତ୍ୱ ଅପହରଣ କରିଥିଲା ବହୁ ଶତାବ୍ଦୀ ପୂର୍ବେ ଜଣେ ପ୍ରତିବେଶୀ ସନ୍ନ୍ୟାସୀ ନିମାଇଁ। ଖଣ୍ଡାଧାରରେ ନୁହେଁ, ଖୋଳ କରତାଳ କୃଷ୍ଣ ମନ୍ତ୍ରରେ। ସେ ତାହା ଜାଣି ଜାଣି ସହିଲା। ଫଳରେ ସେ ତା'ର ସ୍ୱାଧୀନତା ସମ୍ପଦ ହଜାଇ ମୁସଲମାନ ମରହଟ୍ଟାଙ୍କର ଅତ୍ୟାଚାର ସହିଲା ବଡ଼ ଅନିଚ୍ଛାରେ। କିନ୍ତୁ ଭାତ ଥାଳି ତା'ର କେହି ଛଡ଼ାଇ ନେଇ ନ ଥିଲେ। ମନେ କରିଥିଲା ସୁଖରେ ରହିବ। ଆହା, ବଡ଼ ହୁରାଶା! ରାଜତ୍ୱର 20ଟା ବର୍ଷ ନ ଯାଉଣୁ ସେ ତା'ର ଖାଇବା ଗଣ୍ଡାର ହରାଇ ବସିଲା। 1817 ସାଲ ରାଜସ୍ୱ ବାକିରେ ତା'ର ବଡ଼ ଛୋଟ ଅସଂଖ୍ୟ ଜମିଦାରୀ ମାହାଲ କଲିକତା ସହରରେ ନିଲାମ ହୋଇଗଲା। କେହି ଜାଣିଲେ ନାହିଁ, କେହି ଶୁଣିଲେ ନାହିଁ। ଏତେ ଶୀଘ୍ର ଯେ ଏ ଜାତିର ସର୍ବନାଶ ହେବାକୁ ଯାଉଛି, ସେ ଖବର କେହି ପାଇଲେ ନାହିଁ। ରେଳ ରାସ୍ତା, ପୋଷ୍ଟ, ଟେଲିଗ୍ରାମର ଭଲ ବନ୍ଦୋବସ୍ତ ନ ଥିଲା। ଖବର ବା ଦିଅନ୍ତା କିଏ? ଫଳରେ କଲିକତାର ଧନୀ ନିର୍ଦ୍ଧନୀ ଯେ ପାରିଲେ ଶାଗ ମାଛ ଦରରେ ଜମିଦାରୀମାନ ନିଲାମ ଧରିଲେ। ଆହୁରି ଗୋଟିଏ କଥା, ନିଲାମ ଧରିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଫୋର୍ଟ ୱିଲିୟମରେ ନିଯୁକ୍ତ ଥିବା କମ୍ପାନୀର ବଙ୍ଗାଳୀ କର୍ମଚାରୀ କିମ୍ବା ସେମାନଙ୍କର ଭାଇ ବିରାଦର। ଅତଏବ କାହିଁକି ସେ ଓଡ଼ିଆ ଜମିଦାରମାନଙ୍କର ଆବେଦନପତ୍ର ଚାପି ରହିଲା? କିଏ ଚାପି ରଖିଲା? ଏକଥା ଯେ କେହି ସହଜରେ ଅନୁମାନ କରିପାରିବେ। କିଏ ସିନା ଖଣ୍ଡା ଦାଢ଼ରେ ଦେଶ ଜୟ କରି ପ୍ରଭୁ ହୁଏ, ବିଜିତା ହୁଏ। ବଙ୍ଗାଳୀ କିରାଣୀ କଲମ ମୁନରେ ଓଡ଼ିଆ ଜୟ କଲା। ଓଡ଼ିଶାର ପ୍ରଭୁ, ଓଡ଼ିଶାର ଭାଗ୍ୟବିଧାତା ହୋଇ ବସିଲେ ବଙ୍ଗାଳୀ। 300 ବର୍ଷ ପୂର୍ବେ ଚୈତନ୍ୟ ଯେଉଁ ମୂଳଦୁଆ ମାଡ଼ିଯାଇଥିଲେ, ବଙ୍ଗାଳୀ କିରାଣୀ ତାରି ଉପରେ ଅଟ୍ଟାଳିକା ଗଢ଼ିଲେ। ଓଡ଼ିଆ ଗଡ଼ି ମଲେ। ସେତିକିରେ ଓଡ଼ିଆର ଦୁର୍ଦ୍ଦଶା ଶେଷ ହେଲା ନାହିଁ। 100 ପୁରୁଷର ସମ୍ପତ୍ତି ଛାଡ଼ି ସହଜ, ବିଶ୍ୱାସୀ, ସରଳ ପ୍ରାଣ, ନିରୀହ, ପ୍ରଭୁଭକ୍ତ ପୁରୁଣା ଓଡ଼ିଆ ସ୍ୱତ୍ୱାଧିକାରୀମାନେ ବିନା ଦୋଷ, ବିନା କାରଣରେ ବାଟର ଭିକାରୀ ହୋଇ, କାଙ୍ଗାଳ ହୋଇ ମନକୁ ମନ ପଚାରିବାକୁ ଲାଗିଲେ, ରାଜା କିଏ? ଇଂରେଜ ନା ବଙ୍ଗାଳୀ? କାହିଁକି ଏ ପ୍ରଶ୍ନ? ଭିତରେ ବାହାରେ ଯେଉଁଠି ଦେଖ ସେଠି ବଙ୍ଗାଳୀ, ସରକାରଙ୍କର ଦକ୍ଷିଣ ହସ୍ତ। ଅଦାଲତ କଲେକ୍ଟର କିରାଣୀଠୁ ଆରମ୍ଭ କରି ବଡ଼ ବଡ଼ ହାକିମ ହୁକୁମାଙ୍କ ଯାଏ ଯୁଆଡ଼େ ଚାହଁ ଦେଖିବ ବଙ୍ଗାଳୀ। ଉପାୟ କ'ଣ? ଜମିଦାରୀଗୁଡ଼ା ତ ଆଗରୁ ହାତକୁ ଆସିଥିଲା। ସରକାରୀ ଚାକିରିଗୁଡ଼ାକ ହାତକୁ ଆସିଲା। ଇଂରେଜୀ ଶିକ୍ଷିତ ଓଡ଼ିଆଙ୍କର ଅଭାବରୁ ଆଇନ ବ୍ୟବସାୟ ଏକଚାଟିଆ ହୋଇ ରହିଗଲା ତାଙ୍କରି ହାତରେ। ଆଉ ଭାବନା କ'ଣ? ଏଥିରେ କୂଟନୀତି ପ୍ରୟୋଗ କରି ରାଜ୍ୟ ବିସ୍ତାରର ଚେଷ୍ଟା କରାଯାଉ। ଓଡ଼ିଆ ମେଣ୍ଢା, ଓଡ଼ିଆ ପଶୁ, ପାଞ୍ଚଣ ଉଠାଇଲେ ଲାଙ୍ଗୁଳ ଜାକିବେ। ଏଥର କଲମ ବଲମ ପ୍ରୟୋଗ କଲେ ମୁସଲମାନ ବାହୁବଳ ମ୍ୟାଲେରିଆ ପ୍ରପୀଡ଼ିତ ବଙ୍ଗ ଦେଶ ଛାଡ଼ି ମେଷପଲ ଭିତରେ ସହଜରେ ଉପନିବେଶ ସ୍ଥାପନ କରିପାରିବ ମେଦିନୀପୁର। ବାଙ୍କୁଡ଼ା ତ ହସ୍ତଗତ ହେଲା, ଆଉ ବା କେଉଁଟା? ଦେଖାଯାଉ। ମହାତ୍ମା ଟଏନବୀ, ତମର ଆତ୍ମାର ସଦ୍ଗତି ହେଉ। ଏ ନିର୍ଯାତିତ ଓଡ଼ିଆ ଜାତି ପାଇଁ ତମର ଛାତି କରତି ହୋଇଥିଲା। ଲେଖୁ ଲେଖୁ ତମର କଲମ ଥରି ଉଠିଥିଲା। ନିଜେ କାନ୍ଦିଥିଲ। ଓଡ଼ିଆକୁ ଚିରଦିନ କନ୍ଦାଇବାକୁ ସତ୍ୟ ପ୍ରକାଶ କରିଗଲା। କିନ୍ତୁ ଅନ୍ଧ ଓଡ଼ିଆ, ସହଜପ୍ରାଣ, ସରଳ ବିଶ୍ୱାସୀ, ମୂର୍ଖ ଚୈତନ୍ୟଭକ୍ତ ଓଡ଼ିଆର ଆଖି ଫିଟିଲା ନାହିଁ। କେବେ ଫିଟିବ କେଜାଣି?
ଓଡ଼ିଆର ପୁରୁଣା ସ୍ୱତ୍ୱାଧିକାରୀମାନେ ନିଃସ୍ୱ କାଙ୍ଗାଳ ହୋଇ ଗଡ଼ଜାତରେ ଆଶ୍ରା ଲୋଡ଼ିଲେ। ଯେଉଁମାନେ ରହିଲେ ସେମାନଙ୍କର ଅବସ୍ଥା କହିଲେ ନ ସରେ। ଚାରିଆଡ଼େ ବଙ୍ଗାଳୀ ଜମିଦାର ଘେରି ରହିଛନ୍ତି। ବିନା କାରଣରେ ଛୋଟ ଛୋଟ କଥା ନେଇ ଝଗଡ଼ା ଆରମ୍ଭ କରୁଛନ୍ତି। ଅଦାଲତରେ ସାହାଯ୍ୟ ଲୋଡ଼ିଲେ ସଲାମି, ଲାଞ୍ଚ, ହାତଗୁଞ୍ଜା ଦେଇ ଖର୍ଚ୍ଚାନ୍ତ ହେବା ଛଡ଼ା ଫଳ କିଛି ହେଉନାହିଁ। ପଦେ କଥା କହିବାକୁ ବସିଲେ ଫିସ୍ ଲୋଡ଼ା। ହା ଭଗବାନ! ଏତେ ଦେଇ ଦେଇ ବି କିଛି ଉପକାର ହେଉଛି? ହାକିମମାନଙ୍କର ସେତେବେଳେ ଏହି ବଙ୍ଗାଳୀ ଜାତି ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ଏମାନେ ଯାହା ବୁଝାଉଥିଲେ ସେମାନେ ସହଜରେ ତାହା ବିଶ୍ୱାସ କରୁଥିଲେ। ଗରିବ ଓଡ଼ିଆର ପିଠିରେ ପଡ଼ିବାକୁ କେହି ନାହିଁ। ଏତେ କଳି ଗୋଳ କରିବା ଅପେକ୍ଷା ନିଜର ମହତ ଜଗି ଜମିଦାରୀ ବିକ୍ରି କରି ଅନ୍ୟତ୍ର ବସବାସ କଲେ ବରଂ ଭଲ। ଟଏନବୀ ସାହେବ କହିଛନ୍ତି। ଏପରି ଭାବରେ ମଧ୍ୟ ଡରି ଡରି ରହି ଅନେକ ଛୋଟ ଛୋଟ ଜମିଦାରୀ ଓଡ଼ିଆ ସ୍ୱତ୍ୱାଧିକାରୀମାନେ ବଙ୍ଗାଳୀ ଜମିଦାରଙ୍କ ହାତକୁ ହସ୍ତାନ୍ତର କଲେ।